ଚାଲୁନାହାନ୍ତି, ଚାଲନ୍ତୁ ଚାଲନ୍ତୁ।
ଲାଇନ୍ ବାଲାରେ ନଟିଆ, କ'ଣ କହିବେ ସିନେମାକୁ ନେଇକି?
ବହୁତ ଖୁସି ଅଛି, ଯାହା ହଉ। ପ୍ରଥମେ ଆଗେ ସ୍ମୃତି ଭାଷାରେ ତ କହିବାକୁ ଦିଅ, ତାପରେ ନଟିଆ ଭାଷାରେ କହିବି। ନାଇଁ, ବହୁତ ଖୁସି ଲାଗୁଛି ଯାହା ମୁଁ ଗୋଟେ ଛୋଟିଆ ପାର୍ଟ ହେଇପାରିଛି ଲାଇନ୍ ବାଲା ଫିଲ୍ମରେ। ଏଇଟା ତ ମୁଁ କହିବି ଏଇଟା ସିନେମା ନୁହେଁ, ଏଇଟା ସିନେମାଠୁ ବହୁତ ଉର୍ଦ୍ଧ୍ୱରେ। ଏଇଟା ନିଛକ ଷ୍ଟୋରି, ସତ୍ୟ ଘଟଣା ଉପରେ ଷ୍ଟୋରିଟି ହେଇଛି। ଏଥିରେ ମୋର ଗୋଟେ କ୍ୟାରେକ୍ଟର ଅଛି, ମୁଁ ଅଶ୍ରୁମ ସାର୍ଙ୍କର ଚେଲା କ୍ୟାରେକ୍ଟର କରିଛି। ମୋ ନାଁ ହେଇଛି ଜଗା। ତ ଜଗା ଭିତରେ ଟିକେ ନଟଖଟ କରିଛି, ଲାଇନ୍ ମାରିଛି, ପୁଣି ମାନେ ହାଲକାରେ ଟିକେ ଲାଇନ୍ ମାରିଛି, ପୁଣି ଝଟକାରେ ଲାଇନ୍ଟା କାଟିଛି। ମାନେ ଏଇଠି ସବୁ କହି ଭିତରକୁ ଗଲେ ଜାଣିଲେ ହେବନି।
ଟିକେ କହିଦେଉନାହାନ୍ତି।
ନାଇଁ, ଅଶ୍ରୁମୋଚନ ସାର୍ଙ୍କ ଝିଅକୁ ମୁଁ ହାଲକାରେ ଟିକେ ଲାଇନ୍ ମାରିଛି, କିନ୍ତୁ ତାପରେ ଖୁଣ୍ଟିରେ ଚଢ଼ିକି ଜୋରସେ ଲାଇନ୍ଟା କାଟିଛି। ତାପରେ ପରିଣତି ମୋର କ'ଣ ହେଇଛି ଆପଣମାନେ ଗଲେ ଭିତରେ ଦେଖିପାରିବେ। ଲେଖା ଛିଡ଼ି ଯାଇଛି, ତାର କଟିଯାଇଛି, ଛିଡ଼ି ଯାଇଛି।
ଲେଖା ଛିଡ଼ି ସିନେମାରେ ଆଉ କ'ଣ ଇଣ୍ଟରେଷ୍ଟିଂ ମୁମେଣ୍ଟ ଥିଲା ଯାହାକି ଆପଣ?
ନାଇଁ, ସିନେମାରେ ମୋର ବେଶୀ ନାହିଁ, ହାର୍ଡ଼ଲି ତିନି ଚାରିଟା ସିନ୍ ଅଛି, କିନ୍ତୁ ଯେତିକି ବି ଅଛି ଭଲ ଲାଗିବ ଦେଖିବା ପାଇଁ। ବାକି ସୁମନ ଭାଇଙ୍କର ମୋର ଗୋଟେ ଅଛି, ମଝିରେ ଗୋଟେ ନୋକଝୋକ ଅଛି। ସିଏ ମାନେ ଗେଡ଼ା ହେଇକି ବହୁତ ଚୋରି ଚୋରି ଚାରି କରିଛନ୍ତି, ତାର ନେଇକି ବାଲି ଭିତରେ ଲୁଚେଇଛନ୍ତି। ତ ମୁଁ ତାଙ୍କୁ ନେଇକି ଆସି ପୁଣି ପୁରା ଟାଙ୍କେ ପିଇ ଦେଇକି ଖାଲି ଯାଉଛନ୍ତି। ହଁ, ମୁଁ ଖୁଣ୍ଟରେ ଚଢ଼ିଛି, ମୋତେ ଖୁଣ୍ଟରୁ ଚଢ଼େଇକି ଏମିତି ମାରିଛନ୍ତି ତଳେ ପକେଇକି ଦଳା ଚକଟା କରିକି, ତାପରେ ମୁଁ ମରିଯାଉଛି। ଆପଣମାନେ ଦେଖିଲେ ଜାଣିପାରିବେ।
ଡାଇଲଗ ରହୁଛି ଆପଣଙ୍କର?
ଡାଇଲଗ୍ ସେଥିରେ ହଁ, ଗୋଟେ ଗର୍ଲଫ୍ରେଣ୍ଡ ମୋର ଗୋଟେ ଡାଇଲଗ୍ ସେଥିରେ ଅଛି ଯେ ମୁଁ କହୁଛି, ଆଚ୍ଛା, ଯଦି ବାବା ରାଜି ନ ହେବେ ତାହେଲେ ଆମେ ସୁରାଟ ପଳେଇବା ଆଉ କ'ଣ। ଏଇ କଥା ସେଥିରେ ଅଛି, ଆପଣ ଜାଣିପାରିବେ ସେଥିରେ ଦେଖିଲେ। ଶେଷରେ ଏଇଆ କହିବି କି ସାଙ୍ଗମାନେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଲାଇନ୍ ବାଲା ଫିଲ୍ମ ରିଲିଜ୍ ହେଇଛି ଆଜି, ମାନେ ଆଜି ଜୁଲାଇ 10 ତାରିଖରେ। ଅଲେ ଅଲେ, ମୁଁ ବି ଆସିତି, ଆମ ସାଙ୍ଗରେ ଲାଇନ୍ ବାଲା ବି ଆଇଛନ୍ତି। ଥତଲେ ସେମାନେ ପ୍ରକୃତରେ କେତେ ପରିଶ୍ରମ କରନ୍ତି। ଲାଇନ୍ ଆକ୍ଚୁଆଲି ଆମେ କଟିଗଲେ ବିରକ୍ତି ହେଇଯାଉ, କାହିଁ ଲାଇନ୍ ଆସୁନି, ଲାଇନ୍ ବାଲା କାମ ଧନ୍ଦା ନାହିଁ, ସାଙ୍ଗେ ସାଙ୍ଗେ ଟିକେ ପବନ ହେବ ନା ଲାଇନ୍ କାଟିଦେଇକି ବସି ପଡ଼ୁଛନ୍ତି। କିନ୍ତୁ ପ୍ରକୃତରେ ସେମାନେ କେତେ ପରିଶ୍ରମ କରନ୍ତି, ଖରା ବର୍ଷା ଶୀତ କାକରରେ ଯାଇକି ତାର ଯୋଡ଼ିକି ସେମାନେ ଆମକୁ କନେକ୍ସନ୍ ଲାଇନ୍ ଦିଅନ୍ତି। ତ ଆମେ ଆରାମ ମାନେ ଏନ୍ଜୟ କରୁ, ଉପଭୋଗ କରୁ ଲାଇନ୍ ଆସିଲା ପରେ। କିନ୍ତୁ ସେମାନଙ୍କ ପରିଶ୍ରମ ମୂଲ୍ୟ ଏ ଫିଲ୍ମ ଦେଖିଲା ପରେ ଜାଣିପାରିବେ। ଆମେ ଯେଉଁ ପ୍ରତିଦିନ ସେମାନଙ୍କୁ ରାଗୁଛେ, ଗାଳି କରୁଛେ, କିନ୍ତୁ ଏଇ ଫିଲ୍ମ ଦେଖିଲା ପରେ ଆଉ ସେ ରାଗ ଗାଳି ଏସବୁ ରହିବନି। ସେମାନଙ୍କ ପ୍ରତି ଗୋଟେ ସମ୍ମାନଜନକ।
ଲାଇନ୍ କଟିଗଲେ ଆପଣ ଚିଡ଼ନ୍ତି କି ନାହିଁ?
ନିଶ୍ଚିତ, ମୁଁ ମାନେ ଚିଡ଼ିଛି, ମାନେ ଶୋଧି ପକଉଛି। ଠିକ୍ ସମୟରେ ଖେଳ ଦେଉଥିବ, ଲାଇନ୍ଟା କାଟିକି ବସି ପଡ଼ୁଥିବେ। କ'ଣ କରିବ, ସେ ବାଡ଼େଇଥିବ, ଆମର ଧୋନି ବାଡ଼େଇଥିବ, ନାହିଁ ଲାଇନ୍। ତ ଏଇଆ, thank you.
କିନ୍ତୁ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଉଛନ୍ତି ସେମାନେ।
ହଁ, ନିହାତି ନିହାତି, ସେମାନେ ଏଇ ଫିଲ୍ମରେ ଦେଖିବେ। ଆକ୍ଚୁଆଲି ଯିଏ ଯିଏ କ୍ୟାରେକ୍ଟର ଥିଲେ ରିଏଲ୍ ସେମାନେ ଅଛନ୍ତି। ଆଉ ମୁଁ ତ ମରିଯାଇଛି ଏ ଷ୍ଟୋରିରେ। ଆପଣମାନେ ଦେଖିଲେ, ମୋତେ ଡିରେକ୍ଟର କହିଲେ ତୁ ବେଶୀ ଦିନ ବଞ୍ଚିଲେ ଅଧିକା ପଇସା ନେବୁ, ମାରିଦେବାଟା ବେଟର୍ ହେବ। ମୁଁ ସେଇଆ କରିଛି। Thank you.
ଲାଇନ୍ ବାଲା ରୁହିଙ୍କ କ୍ୟାରେକ୍ଟର କ'ଣ ରହିଛି, ଅଭିନୟ କ'ଣ କରିଛନ୍ତି ରୁହି?
ମୁଁ ଛୋଟ ହିରୋଇନ୍ ହେଇଛି।
କିଏ ପଚାରୁଛି, ପଚାର ନା ନାଇଁ?
ଛୋଟ ହିରୋଇନ ଅଛନ୍ତି?
ହଁ।
ତମେ ପାଠ ପଢିଲା ବେଳେ ଲାଇନ୍ କଟିଛି ନା କଟିନି?
କଟିନି।
ଲାଇନ୍ ବାଲା ସେତେବେଳେ ଲାଇନ୍ କାଟି ନାହାନ୍ତି?
ନା।
ଭଲରେ ପାଠ ପଢିଛନ୍ତି?
ହଁ।
ପାଠ ପଢି କ'ଣ ହେଇଛନ୍ତି?
ଏଇନା କେମିତି ଜାଣିବି କ'ଣ ହେବି?
ପାଠ ପଢି କେମିତି ହେଇଛନ୍ତି ଲାଇନ୍ ବାଲା? କ'ଣ?
ଲାଇନ୍ ବାଲା ନୁହେଁ, ମୁଁ ତ ଛୋଟ ହିରୋଇନ୍।
ଛୋଟ ହିରୋଇନ। ଆଚ୍ଛା।
ଆଚ୍ଛା, ଇଏ ଲୁଇ, ତମେ ଡରୁଛ କି ଲୁଇ?
ନା।
ଆଉ କାହିଁ କିଛି କହୁନ, ହଁ ନାଁରେ ଜବାବ ଦଉଛ। ତମେ ଏତେ ବଡ଼ ଫିଲ୍ମର ଗୋଟେ ଛୋଟ ହିରୋଇନ ତମେ।
ହଁ ନା ବାଲା ଆନ୍ସର ପଚାରିଲେ ହଁ ନା ହିଁ କହିବି।
ରୁହି ଏଥିରେ ଡାଇଲଗ କରିଛନ୍ତି ନା ନାଚିଛନ୍ତି ନା କ'ଣ କରିଛନ୍ତି? କ'ଣ କରିଛ ଫିଲ୍ମରେ?
ଡାଇଲଗ ବି କହିଛି ଆଉ ଗୀତରେ ବି ଅଛି।
ଆଚ୍ଛା, ହଉ, ତାହେଲେ ଆମର ଡାଇଲଗ ଗୋଟେ ହେଇଯାଉ, ତାପରେ ଡାଇଲଗ ଗୋଟେ କହିଲ, କ'ଣ କହିଛ? କ'ଣ କହିଛ ତମେ?
ଆରେ, ତୁ ଏତେ ଲେଟ୍ କାହିଁକି ହେଇଗଲୁ ଯେ?
ମୋର କାମ ଥିଲା, ମୁଁ ଆସିପାରିଲିନି।
ହଉ, ଠିକ ଅଛି।
ସେତିକି କହିଛ, ଆଉ କିଛି କହିନ? ତାକୁ ଗାଳି ଦେଇନ ଲେଟ୍ କରିବା ପାଇଁ?
ସେତିକି ଥିଲା।
ସୁଟିଂ ସେଟ୍ ଗୋଟେ ଏକ୍ସପିରିଏନ୍ସ କହିଲ। ତମେ ତ ବହୁତ ସିରିଏଲ କରିଛ, ବହୁତ ଫିଲ୍ମ ମଧ୍ୟ। ଏଇଟା ପ୍ରଥମ ଫିଲ୍ମ ନା ୟା ପୂର୍ବରୁ ଆଉ ଫିଲ୍ମ?
ପ୍ରଥମ। ପ୍ରଥମ।
ତମକୁ କେତେ କ'ଣ ଭଲ ପାଇଥିଲେ, କେମିତି ସୁଟିଂ ସେଟ୍ରେ କ'ଣ ମଜା କଲ?
ମତେ ତ ସମସ୍ତେ ବହୁତ ଭଲ ପାଆନ୍ତି ଆଉ ମୁଁ ସୁଟିଂ ସେଟ୍ରେ ବହୁତ ମସ୍ତି କରେ।
କିଏ କିଏ ଅଛି?
ତମେ।